20ରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ ସଂଗ୍ରହ। 22 ତାରିଖରେ ସମ୍ବଲପୁର ଓ ପରେ ରାଜ୍ୟର ସବୁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ। ନଭେମ୍ବର 20 ତାରିଖରୁ ଡିସେମ୍ବର 7 ତାରିଖ ମଧ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର ମାସ 8 ତାରିଖରେ ବରଗଡ଼ର ସୋହେଲାରେ ରାଜ୍ୟସ୍ତରୀୟ କୃଷକ ସମାବେଶରେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଅତିରିକ୍ତ 800 ଟଙ୍କା ପ୍ରଦାନ କରିବେ। ଡିସେମ୍ବର 8 ତାରିଖରେ ଦିନ 8 ତାରିଖ ଠାରୁ 2300 ଟଙ୍କା ସହିତ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ଜରିଆରେ ପ୍ରଦାନ କରାଯିବ। ଲୋକସେବା ଭବନରେ ଆୟୋଜିତ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ହୋଇଛି। 8 ତାରିଖରୁ ଚାଷୀମାନେ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଅତିରିକ୍ତ 800 ଟଙ୍କା 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ପାଇବେ। ତ୍ରୁଟିଶୂନ୍ୟ ଧାନ ସଂଗ୍ରହ ପାଇଁ ସରକାର ସମସ୍ତ ବିଭାଗ ଓ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କ୍ଷୁଦ୍ର ନାମମାତ୍ର ଚାଷୀଙ୍କର ସୁବିଧା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀମାନଙ୍କୁ ଧାନ ସଂଗ୍ରହ ବ୍ୟବସ୍ଥା ପାଇଁ ନିଆଯାଇଥିବା ସରକାରୀ ପଦକ୍ଷେପ ସମ୍ପର୍କରେ ବିଭିନ୍ନ ସୂଚନା, ଶିକ୍ଷା ଓ ସଞ୍ଚାର କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଉଛି। ମୁଖ୍ୟମନ୍ତ୍ରୀ ଏଥିପାଇଁ ଜିଲ୍ଲାପାଳମାନେ ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ ହୋଇ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପରାମର୍ଶ ଦେଇଛନ୍ତି। ବିଭିନ୍ନ ଧାନ ମଣ୍ଡିରେ ଗ୍ରେନ୍ ଆନାଲାଇଜର ବା କ୍ୱାଲିଟି ଆନାଲିଷ୍ଟ, ମଣ୍ଡି ସୁପରଭାଇଜର ଆଦି ମୁତୟନ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଚାଷୀମାନଙ୍କୁ ଟୋକେନ୍ ପ୍ରଦାନ 15 ତାରିଖରୁ ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଥିଲା। ଜିଲ୍ଲାପାଳମାନେ ଚାହିଁଲେ ଟୋକନର ସମୟସୀମାକୁ 7 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ପଡ଼ୋଶୀ ରାଜ୍ୟ ସହିତ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ଯେପରି ବାହାର ରାଜ୍ୟର ଧାନ ନ ପଶିବ, ସେଥିପ୍ରତି ଜିଲ୍ଲାପାଳମାନେ ପ୍ରତ୍ୟକ୍ଷ ଭାବରେ ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଅଜେଶ, ପ୍ରତିଥର ସରକାରଙ୍କ ସମ୍ମୁଖରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥାଏ ଧାନ ସଂଗ୍ରହ ପ୍ରକ୍ରିୟା। କେତେବେଳେ ମିଲରମାନଙ୍କର ମନମାନି ତ କେତେବେଳେ କଟନୀ ଛଟନୀର ସମସ୍ୟା। ଏଥର ନୂଆ କରି କ୍ଷମତାକୁ ଆସିବା ପରେ ସରକାର ଏ ପୁରା ବ୍ୟବସ୍ଥାକୁ କେମିତି ପରିଚାଳନା କରିବେ, କେତେ ମାତ୍ରାରେ ପ୍ରସ୍ତୁତ?
ନିଶ୍ଚିତ ଭାବେ ଦେଖନ୍ତୁ, 20 ତାରିଖରୁ ସରକାର ଧାନ କିଣିବା ପାଇଁ ନିଷ୍ପତ୍ତି କରିଛନ୍ତି। କାରଣ ପୂର୍ବରୁ କୁହାଯାଉଥିଲା ଯେ ନଭେମ୍ବର ତୃତୀୟ ସପ୍ତାହରୁ ଧାନ କିଣା ହବ, କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିଥିଲା, ଧାନ ପ୍ରୋକ୍ୟୁରମେଣ୍ଟ କମିଟିର ବୈଠକ ମଧ୍ୟ ବସିଥିଲା ଏବଂ ସେଥିରେ ନିଷ୍ପତ୍ତି ହୋଇଛି କି 20 ତାରିଖରୁ ଧାନ କିଣା ହବ, ତା ପୁଣି ବରଗଡ଼ ଜିଲ୍ଲାରୁ ଏବଂ 22 ତାରିଖରେ ସମ୍ବଲପୁର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରୁ ମଧ୍ୟ ଧାନ କିଣା ହବ। ନିଶ୍ଚିତ ଭାବେ ନୂଆ ସରକାରଙ୍କର ଚ୍ୟାଲେଞ୍ଜ, ଯୋଉ କଟନୀ ଛଟନୀର କଥା ମଧ୍ୟ କୁହାଯାଉଥିଲା, କଟନୀ ଛଟନୀକୁ ରୋକିବା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଦ୍ୱିତୀୟତଃ, ଯୋଉ ବାହାର ରାଜ୍ୟରୁ ଯୋଉ ଧାନ କିଣି ନିଅନ୍ତି ଲୋକମାନେ ଆସନ୍ତି, ପଛରେ ଦଲାଲ ମାନେ ପଶନ୍ତି, ତାକୁ ରୋକିବା। ଅନ୍ୟପଟେ ମଣ୍ଡିରେ ସମସ୍ୟା, ଯୋଉ ଚାଷୀମାନେ ସମସ୍ୟା ଭୋଗନ୍ତି, ଟୋକନ ଲାଭ କରିଯାଏ, ଏଇଭଳି ଅନେକ ସମସ୍ୟା ରହିଛି। ସେଥିରେ ସୁଧାର ଆଣିବା ପାଇଁ ମଧ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଚଳିତ ବର୍ଷ ଯୋଉ 3100 ଟଙ୍କାରେ ସରକାର ମଧ୍ୟ ଧାନ କିଣିବେ। ଏଥିପାଇଁ ଦେଖିବେ, ପ୍ରଥମ ଯୋଉ 20 ତାରିଖରୁ ବରଗଡ଼ରେ ଧାନ କିଣା ହବ, 20 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ 2300 ଟଙ୍କାରେ ସରକାର ମଧ୍ୟ 2300 ଟଙ୍କା ମଧ୍ୟ ଧାନ ଦେବେ, ଯୋଉ ଏମଏସପି ମୂଲ୍ୟ ରହିଛି, କେନ୍ଦ୍ର ଯୋଉ ଏମଏସପି ମୂଲ୍ୟ ରହିଛି। କିନ୍ତୁ ରାଜ୍ୟ ସରକାର ଯୋଉ 800 ଟଙ୍କା ଇନପୁଟ ସବସିଡି ଦେବେ, ତା ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାହେଇଛି। ବରଗଡ଼ ସୋହେଲାରେ ଆଗାମୀ 8 ତାରିଖରେ ବିରାଟ ଚାଷୀ ସମାବେଶ କରାଯିବ, ଲକ୍ଷାଧିକ ଚାଷୀ ମଧ୍ୟ ରହିବେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ମଧ୍ୟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଇ ଯୋଉ ବରଗଡ଼ ଏବଂ ସମ୍ବଲପୁର 20 ତାରିଖ ଏବଂ 22 ତାରିଖ ଯୋଉ ଧାନ କିଣା ଆରମ୍ଭ ହେଇଥିବ, ଯୋଉ ଚାଷୀମାନେ 2300 ଟଙ୍କା ପାଇଥିବେ, ସେମାନଙ୍କ ଆକାଉଣ୍ଟକୁ ରାଜ୍ୟ ସରକାରଙ୍କ ପକ୍ଷରୁ 800 ଟଙ୍କାର ଇନପୁଟ ସବସିଡି ମଧ୍ୟ ପଠାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 8 ତାରିଖ ପରେ ଯେଉଁଠାରୁ ଧାନ କିଣା ହେବ, ଏକା ସାଙ୍ଗରେ 3100 ଟଙ୍କା ଯିବ, ଅର୍ଥାତ୍ କେନ୍ଦ୍ର ସରକାରଙ୍କର 2300 ଟଙ୍କା ଯିବ, ତାର 5 ମିନିଟ ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇନପୁଟ ସବସିଡି 800 ଟଙ୍କା ପହଞ୍ଚିବ। ଏହା ଥିଲା ଗତକାଲି ଯୋଉ କାର୍ଯ୍ୟକ୍ରମ ଥିଲା, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଏହା ଥିଲା ପ୍ରମୁଖ ପ୍ରସଙ୍ଗ। ଦ୍ୱିତୀୟତଃ ଆପଣ ଯେମିତି କହିଲେ, ତ ଚାଷୀମାନଙ୍କର ସମସ୍ୟାକୁ ହିଁ ସର୍ବାଗ୍ରେ ବା ସର୍ବ ପ୍ରାଥମିକତା ଦିଆଯାଉଛି। ବିଶେଷ କରି ଯୋଉ ମଣ୍ଡି ମଡର୍ଣ୍ଣାଇଜେସନ ଉପରେ ତ ପ୍ରାୟୋରିଟି ଦିଆଯାଇଛି ଯେ ଚାଷୀଟେ ପହଞ୍ଚିବ ଏବଂ ଚାଷୀ ମଣ୍ଡିରେ ପହଞ୍ଚିବାଠୁ ଆସିବା ପର୍ଯ୍ୟନ୍ତ ତା ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। ଦ୍ୱିତୀୟତଃ, ଯୋଉ ମାନେ ବିଶେଷ କରି ଯୋଉ ଦଲାଲ ମାନେ ପଶନ୍ତି, ଚାଷୀମାନେ କ୍ଷତି ହୁଅନ୍ତି, ତେଣୁ ବାହାର ରାଜ୍ୟରୁ କିଭଳି ଦଲାଲ ମାନେ ନ ପଶି ବର୍ଡରକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ।
ଯେହେତୁ ପ୍ରଥମ ପର୍ଯ୍ୟାୟରେ 2300 ଟଙ୍କା ମିଳିବ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯୋଉ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଆସିବ, ସେଥିରେ ଯେମିତି କିଛି ସମସ୍ୟା ହେବନି ତ?
ନିଶ୍ଚିତ, ସେଇଟାକୁ ହିଁ ଗୁରୁତ୍ୱ ଦିଆଯାଇଛି ଯେ ଡିବିଟି ଜରିଆରେ ଯେହେତୁ ଯିବ, 2300 ଟଙ୍କା ସିଧାସଳଖ 48 ଘଣ୍ଟା ଭିତରେ ପହଞ୍ଚିବ। ଜଣେ ଚାଷୀଟେ ଧାନ ବିକୁଛି, ତା ଆକାଉଣ୍ଟରେ 48 ଘଣ୍ଟା ଭିତରେ 2300 ଟଙ୍କା ପହଞ୍ଚିବ। କିନ୍ତୁ ଆଉ 800 ଟଙ୍କା ପାଇଁ ତାକୁ ଅପେକ୍ଷା କରିବାକୁ ପଡିବ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ, ଯୋଉ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାଙ୍କ ଚାଷୀଙ୍କ କଥା କୁହାଯାଇପାରିବ। ତ 8 ତାରିଖରେ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ, ମୁଖ୍ୟମନ୍ତ୍ରୀ ନିଜେ ବରଗଡ଼ ସହରର କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ। ତା ପରଦିନଠୁ ସିଧାସଳଖ 3100 ଟଙ୍କା ହିଁ 48 ଘଣ୍ଟା ଭିତରେ ଚାଷୀ ପାଇବ। 2300 ଟଙ୍କା ଆଉ 5 ମିନିଟ ଭିତରେ ଆଉ 800 ଟଙ୍କା ପାଇବ। ଅର୍ଥାତ୍ କିନ୍ତୁ 8 ତାରିଖରେ ଯେହେତୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ, ତେଣୁ ସେ ପର୍ଯ୍ୟନ୍ତ 800 ଟଙ୍କା ପାଇବା ପାଇଁ ବରଗଡ଼ ଏବଂ ସମ୍ବଲପୁର ଚାଷୀଙ୍କୁ ଅପେକ୍ଷା କରିବାକୁ ପଡିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏକା ଦିନରେ ଯୋଉ ଅଲଗା ଜିଲ୍ଲାକୁ ଧାନ ବିକ୍ରି ଆରମ୍ଭ ହବ, 48 ଘଣ୍ଟା ଭିତରେ, ଧାନ ବିକ୍ରିର 48 ଘଣ୍ଟା ଭିତରେ ସେମାନେ 3100 ଟଙ୍କା ଏକା ସାଙ୍ଗରେ ମଧ୍ୟ ପାଇବେ। ତେଣୁ ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଜିଲ୍ଲାପାଳ ମାନେ ଥିଲେ, ବରିଷ୍ଠ ଅଧିକାରୀ ମାନେ ଥିଲେ, ଯୋଉ କମିଟିର ଧାନ ପ୍ରୋକ୍ୟୁରମେଣ୍ଟ କମିଟି ହେଇଛି ତାର ମଧ୍ୟ ମନ୍ତ୍ରୀ ମାନେ ମଧ୍ୟ ଥିଲେ। ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ସମନ୍ୱୟ ବୈଠକ କାଲି ହୋଇଥିଲା। ତେଣୁ ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଚାଷୀଙ୍କ ସମସ୍ୟା ପ୍ରାଥମିକତା, ଚାଷୀ ଯେଭଳି 48 ଘଣ୍ଟା ଭିତରେ ଧାନ ବିକ୍ରୟର 48 ଘଣ୍ଟା ଭିତରେ ପଇସା ପାଇବ। ଦ୍ୱିତୀୟତଃ ଯୋଉମାନେ ରହିଛନ୍ତି କଟନୀ ଛଟନୀ ଏବଂ ଯୋଉ ବାହାର ରାଜ୍ୟରୁ କିଭଳି କୌଣସି ଦଲାଲ ନ ପଶନ୍ତି ତା ଉପରେ ଗୁରୁତ୍ୱ ଦେବା।
ଇଏ ଗୋଟେ ବଡ଼ ସମସ୍ୟା ହେଇପାରେ, ଯେହେତୁ ଏଠି ରାଜ୍ୟ ସରକାର ଏମଏସପି କୁ ବୃଦ୍ଧି କରିଛନ୍ତି ଏବଂ ଅତିରିକ୍ତ 800 ଟଙ୍କା ଦିଆଯାଉଛି। ତେଣୁ ବାହାର ରାଜ୍ୟରୁ ଯେଉଁ ଦଲାଲମାନେ ରହିଛନ୍ତି ସେମାନେ ମଧ୍ୟ ଚେଷ୍ଟା କରିପାରନ୍ତି କି ବାହାରୁ ଧାନ ଆଣି ଏଠି ମଣ୍ଡିରେ ବିକ୍ରି କରିବା ପାଇଁ। ତେଣୁ ତାକୁ କିଭଳି ରୋକାଯାଇପାରିବ ସେଥିପାଇଁ ମଧ୍ୟ ପ୍ରଶାସନ ପୁରା ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।